ବ୍ୟାଟିଂରେ ସୁଧାର ଆସିଲା, ହେଲେ ଘାରିଛି ବୋଲିଂ ଚିନ୍ତା। ରବିବାର ମ୍ୟାଚ୍ ପାଇଁ କ'ଣ କରିବ ଟିମ୍ ଇଣ୍ଡିଆ? ଇଡେନ୍ ଗାର୍ଡେନରେ ହେବ ଡୁ ଅର୍ ଡାଏ ବ୍ୟାଟେଲ୍। ଯିଏ ଜିତିବ ସେମିଫାଇନାଲକୁ ଯିବ, ବର୍ଷା ହେଲେ ୱେଷ୍ଟଇଣ୍ଡିଜ। ବ୍ୟାଟିଂରେ ସୁଧାର ଆସିଲା, ହେଲେ ବୋଲିଂ ପାଇଁ ଚିନ୍ତା ବଢ଼ିଲା। ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ସମସ୍ତ ବ୍ୟାଟର ଚମତ୍କାର ଖେଳିବାରୁ ଟି-୨୦ ୱାର୍ଲଡ କପ୍ରେ ସର୍ବାଧିକ 256 ରନ୍ ସ୍କୋର କରିବାରେ ସକ୍ଷମ ହେଲା ଟିମ୍ ଇଣ୍ଡିଆ। ହେଲେ ଇଡେନ୍ ଗାର୍ଡେନରେ କିନ୍ତୁ ଏହା ସହଜ ହେବ ନାହିଁ। ପେସ୍ ବୋଲରଙ୍କୁ ବାଦ୍ ଦେଲେ ଏବେ ସ୍ପିନର ଟିମ୍ ପାଇଁ ବଡ଼ ଟେନସନ୍ ଆଣିଛନ୍ତି। ଟିମ୍ ଇଣ୍ଡିଆର ସ୍ପିନ୍ ହିରୋ କୁହାଯାଉଥିବା ବରୁଣ ଚକ୍ରବର୍ତ୍ତୀ ଲାଇନ୍ ଲେନ୍ଥ ପାଉନାହାନ୍ତି। ତାଙ୍କର ଖରାପ ବୋଲିଂ ପାଇଁ ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଭାରତକୁ ବହୁମୂଲ୍ୟ ଦେବାକୁ ପଡ଼ିଲା। ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ବି ସେମିତି କିଛି କମାଲ ଦେଖାଇ ନଥିଲେ ବରୁଣ। ତେବେ ତାଙ୍କୁ ଆଉ ବ୍ୟାକଅପ୍ ଦେଇ ରିସ୍କ ନେବାକୁ ଚାହିଁବେନି କୋଚ୍। ବରୁଣଙ୍କ ସ୍ଥାନରେ କୁଲଦୀପ ଯାଦବଙ୍କୁ ଟିମ୍ରେ ସାମିଲ କରାଯାଇପାରେ। ଏବେ ଯାଏଁ କୁଲଦୀପ ପାକିସ୍ତାନ ବିପକ୍ଷରେ ମାତ୍ର ଗୋଟିଏ ମ୍ୟାଚ୍ ଖେଳିଛନ୍ତି। ସେହିଭଳି ଟିମ୍ ଇଣ୍ଡିଆ ପାଇଁ ଆଉ ଏକ ଟେନସନ୍ ହେଉଛନ୍ତି ଶୁଭମ ଦୁବେ। ଜିମ୍ବାୱେ ବିପକ୍ଷରେ 2 ଓଭରରେ 46 ରନ୍ ଦେଇ ସବୁଠାରୁ ମହଙ୍ଗା ସାବ୍ୟସ୍ତ ହୋଇଥିବା ଏହି ସିମ୍ ଅଲରାଉଣ୍ଡରଙ୍କୁ ହୁଏତ ଇଡେନ୍ ପିଚ୍ ସୁହାଇ ନପାରେ। ରନ୍ ଭୋକିଲା ଥିବା ୱେଷ୍ଟଇଣ୍ଡିଜ୍ ଟିମ୍ ଦୁବେଙ୍କ ବଲ୍କୁ ଧୋଇବ ବୋଲି ଅନୁମାନ କରିଛନ୍ତି କ୍ରିକେଟ ସମୀକ୍ଷକ। ତେବେ ପେସ୍ ଟ୍ରାଇଓ ବୁମରା, ଅର୍ଶଦୀପ ଓ ପାଣ୍ଡ୍ୟାଙ୍କୁ ବେଶ୍ ସହାୟକ ହେବ ପିଚ୍। ସେପଟେ ଭାରତ ଏବେ ସିକ୍ସ ବୋଲରଙ୍କୁ ନେଇ ଚିନ୍ତାରେ ପଡ଼ିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ର ବ୍ୟାଟିଂ ଲାଇନ୍ଅପ୍କୁ ଭାଙ୍ଗି ଦେଇଥିଲେ ପେସ୍ ବୋଲର। ୱେଷ୍ଟଇଣ୍ଡିଜ୍ ଟିମ୍ରେ ଅନେକ ପାୱାର ହିଟର ରହିଥିବାରୁ ବଡ଼ ସ୍କୋର କରିପାରନ୍ତି। ଏବେ ଭାରତ ମଧ୍ୟ ସମାନ ରାସ୍ତାରେ ଯାଇ ପେସରଙ୍କ ଜରିଆରେ ରନ୍କୁ ରୋକିବା ହେବ ବଡ଼ ଚ୍ୟାଲେଞ୍ଜ। ଯେହେତୁ ଇଡେନ୍ ଗାର୍ଡେନ୍ ଛୋଟ ପିଚ୍, ତେଣୁ ଏଠାରେ ବଡ଼ ସଟ୍ ଖେଳିବାକୁ ଚାହିଁବେ ହିଟର। ସଞ୍ଜୁ ସାମସନ ଏବଂ ଅଭିଷେକଙ୍କଠାରୁ ଏକ ବିସ୍ଫୋରକ ଇନିଂସ ଆଶାରେ ରହିଛନ୍ତି ଫ୍ୟାନ୍ସ। ପିଚ୍ ବ୍ୟାଟ୍ସମ୍ୟାନଙ୍କୁ ସୁହାଇବା ଭଳି ହୋଇଥିବାରୁ ଏଠାରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ସଫଳ ହେବେ। କିଛି ବଡ଼ ସ୍କୋର ଛିଡ଼ା କରିବାରେ ଅସୁବିଧା ହେବ ନାହିଁ। ତେବେ ୱେଷ୍ଟଇଣ୍ଡିଜ୍କୁ ହାଲୁକା ଭାବରେ ନେବ ନାହିଁ ଟିମ୍ ଇଣ୍ଡିଆ। ସେପଟେ ଏହି ମ୍ୟାଚ୍ରେ ଯିଏ ଜିତିବ ସିଏ ସେମିକୁ ଯିବ। ଅନ୍ୟପକ୍ଷରେ ଯଦି ବର୍ଷା କିମ୍ବା ଅନ୍ୟ କାରଣ ପାଇଁ ଖେଳ ହୋଇପାରିଲା ନାହିଁ, ତେବେ ୱେଷ୍ଟଇଣ୍ଡିଜ୍ର ନେଟ୍ ରନ୍ ରେଟ୍ ଭଲ ଥିବାରୁ ସେ ସେମିଫାଇନାଲକୁ ଯିବ। ଏ କ୍ଷେତ୍ରରେ ଭାରତକୁ ନିରାଶ ହେବାକୁ ପଡ଼ିବ। ମାର୍ଚ୍ଚ 5ରେ ଇଂଲଣ୍ଡ ସହିତ ଦ୍ୱିତୀୟ ସେମିଫାଇନାଲ ଖେଳିବ ବିଜେତା ଟିମ୍। Bureau report, OTV.